ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା caste certificate, resident certificate, income certificate କେମିତି ଆବେଦନ କରିବେ ନିଜ ମୋବାଇଲ କମ୍ପ୍ୟୁଟରରେ। ଆସନ୍ତୁ ଜାଣିନେବା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଅନଲାଇନ୍ କାମ କରିବାକୁ ଚାହୁଁଛନ୍ତି କି, ଭିଡ଼ିଓ କମେଣ୍ଟରେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ବି ଅନଲାଇନ୍ କାମ କରୁଛନ୍ତି, ଯଦି ଆପଣମାନେ କେଉଁ ବିଷୟରେ ବୁଝିପାରୁନାହାନ୍ତି, ସେଇ ବିଷୟରେ ଭିଡ଼ିଓ ଆଣିବି, ସେଇ ବିଷୟରେ କମେଣ୍ଟ କରନ୍ତୁ। ବର୍ତ୍ତମାନ ଏବେ ଆମେ ଲାପଟପ୍ ସ୍କ୍ରିନ୍ରେ ନେଇଯିବା, କେମିତି ଆପ୍ଲାଏ କରିବେ caste certificate, income certificate, step by step ସବୁ ପ୍ରୋସେସ୍ ଜାଣିପାରିବେ, ନିଜ ମୋବାଇଲରେ ବି ଆବେଦନ କରିପାରିବେ।
ଆପଣମାନେ ଯେକୌଣସି ବ୍ରାଉଜର ଗୋଟେ ଓପେନ୍ କରିନେବେ। ବର୍ତ୍ତମାନ କ୍ରୋମ୍ ବ୍ରାଉଜର ଓପେନ୍ କରିଲି। ତାପରେ ସର୍ଚ୍ଚ ବାରରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଟାଇପିଂ କରିବେ ଆଉ ସେଟାକୁ ସର୍ଚ୍ଚ କରିଦେବେ। ତାପରେ ଏଇ ୱେବସାଇଟଟା ଓପେନ୍ ହେଉଛି, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ତାରି ଉପରେ ଆପଣମାନେ ଟଚ୍ କରିନେବେ ବା କ୍ଲିକ୍ କରିନେବେ। ମୋବାଇଲରେ ହେଇଥିଲେ ଟଚ୍ କରିନେବେ, କମ୍ପ୍ୟୁଟର ହେଇଥିଲେ ଏ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ତାପରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ଏଇ ପେଜଟି ବାହାରିବ। ଏଇ ପେଜରେ ଆପଣମାନେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଯଦି ଆପଣ ପ୍ରଥମ ଥର ପାଇଁ ଏଇ ୱେବସାଇଟ୍ରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଏଇ ୱେବସାଇଟ୍ରେ ରେଜିଷ୍ଟ୍ରେସନ କଲା ପରେ ଆପଣମାନେ caste certificate, resident certificate, income certificate ଏସବୁ ଆପ୍ଲାଏ କରିପାରିବେ। ଆଉ ବିଭିନ୍ନ ସର୍ଭିସ୍ ଯାକ ଅଛି, ସର୍ଭିସ୍ ପ୍ଲସ୍ ପୋର୍ଟାଲରେ ଆପଣମାନେ ଇନକମ୍ ସାର୍ଟିଫିକେଟ୍ ଆଉ ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ବି ଆପ୍ଲାଏ କରିପାରିବେ। ବର୍ତ୍ତମାନ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିଦେବା। ତାପରେ ଏଇଭଳିଆ ପେଜ୍ ବାହାରିବ ଲଗ୍ଇନ୍ ପେଜ୍ଟି। ଏହାପରେ ଲଗ୍ଇନ୍ ପେଜ୍ଟି ଓପେନ୍ ହେଉଛି। ଏଇ ପେଜ୍ରେ କ'ଣ କରିବେ? ପ୍ରଥମ ଥର ପାଇଁ ହେଇଥିଲେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ନା, ମୋବାଇଲ ନମ୍ବର, ଇମେଲ୍ ID ଦେଇକି ରେଜିଷ୍ଟ୍ରେସନ କରିନେବେ। ବର୍ତ୍ତମାନ ଆମେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିନେବା। ରେଜିଷ୍ଟ୍ରେସନ କରିସାରିଛି, ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିଦେଲି। ତାପରେ ଏଠି ଲଗ୍ଇନ୍ ID ଦେବେ, ପାସୱାର୍ଡ଼ ଦେବେ, କ୍ୟାପଚା ଦେବେ, ଲଗ୍ଇନ୍ କରିଦେବେ। ତାପରେ ଏଇ ପେଜଟି ଓପେନ୍ ହେଲା। ଏଇ ପେଜରେ ଦେଖିପାରୁଥିବେ manage profile, apply for service, view all available service, view status ସବୁ କିଛି କରିପାରିବେ। ବର୍ତ୍ତମାନ ଆମେ ଆପ୍ଲାଏ ଫର୍ ସର୍ଭିସ୍, ତାପରେ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସ୍ ଉପରେ କ୍ଲିକ୍ କରିଦେବା। ତାପରେ ଏଇ ପେଜଟି ଓପେନ୍ ହେଉଛି। ଏଇ ପେଜରେ କ'ଣ କରିବେ? ଏଇଠି ସର୍ଚ୍ଚ ବାରରେ ଦେଖିପାରୁଥିବେ, କାଷ୍ଟ ସାର୍ଟିଫିକେଟ୍ ସର୍ଚ୍ଚ କରିନେବେ। ଏଠି ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଜେନେରାଲ, OBC, ST। ବର୍ତ୍ତମାନ ST ପାଇଁ ଆବେଦନ କରିବା, ସେଥିପାଇଁ ଏଠି ସର୍ଚ୍ଚ କରିଦେବା। ଦେଖନ୍ତୁ, ଏଠି insurance of schedule tribe certificate ଏଠି ଅଛି। ଇନ୍ସୁରାନ୍ସ ଅଫ୍ ଏଠି SC ପାଇଁ ଆପ୍ଲାଏ କରିପାରିବେ। ଏଠି ବର୍ତ୍ତମାନ ଆମେ ST ପାଇଁ ଆପ୍ଲାଏ କରୁଛୁ। ସେଇ ଅନୁସାରେ ଆପଣମାନେ ଏଠି ସର୍ଚ୍ଚ କରିନେବେ। ଦେଖନ୍ତୁ, ଆପ୍ଲିକେସନ ଫର୍ମ ଏମିତି ଓପନ୍ ହେଲା। ଏଇ ପେଜରେ ସଲ୍ୟୁସନ ଲେଖା ଅଛି। ଏଠି ଆପଣମାନଙ୍କର ଟାଇଟଲଟା ସିଲେକ୍ଟ କରିବେ। ତାପରେ ଏଠି ଆପ୍ଲିକେଣ୍ଟର ନେମ୍ଟା ଦେବେ, ଜେଣ୍ଡର ସିଲେକ୍ଟ କରିବେ, ମ୍ୟାରିଟାଲ ଷ୍ଟାଟସ୍, ଯଦି ଆପଣଙ୍କର ମ୍ୟାରିଡ୍, ଅନମ୍ୟାରିଡ୍, ସେଟା ସିଲେକ୍ଟ କରିବେ, ଏଜ୍ ଦେଇଦେବେ ଏଠି। ତାପରେ ରିଲିଜନ, ଏଠି ଆଧାର ନମ୍ବରଟା ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ ଏଠି ଫାଦର ନମ୍ବର, ସରି, ଏଠି ଫାଦର ନେମ୍ଟା ଦେବାକୁ ପଡ଼ିବ, ମଦର ନେମ୍ ଦେବାକୁ ପଡ଼ିବ, ମୋବାଇଲ ନମ୍ବର, ଏଠି ଇମେଲ୍ ID ମାଗୁଛି। ଇମେଲ୍ ID ଦେଲେ ଚଳିବ, ନଦେଲେ ବି ଚଳିବ, ମ୍ୟାଣ୍ଡେଟୋରୀ ନୁହଁ। ତାପରେ ଡିଷ୍ଟ୍ରିକ୍ଟ ଦେବେ, ଏଠି ଡିଷ୍ଟ୍ରିକ୍ଟ ଏଣ୍ଟର କରିବେ। ତାପରେ ଏଇଠି ସବ୍ ଡିଭିଜନଟା ଦେଇଦେବେ, ତହସିଲ ଦେଇଦେବେ, ତାପରେ ଭିଲେଜ ଦେଇଦେବେ। RI ସର୍କଲଟା କ'ଣ ଅଛି ସେଇଟା ସିଲେକ୍ଟ କରିବେ। ଏଠି ହାଉସ୍ ନମ୍ବର, ହାଉସ୍ ନେମ୍ଟା ଦେଇଦେବେ, ପ୍ଲଟ୍ ନମ୍ବର, ହାଉସ୍ ନମ୍ବର ପାଖରେ ଅଛି। ତାପରେ ଏଇଠି ପୋଷ୍ଟ ଅଫିସଟା ଟାଇପିଂ କରିଦେବେ। ଏଠି ପୋଲିସ ଷ୍ଟେସନ, ଏଠି ଆପଣଙ୍କ ଏରିଆର ପିନକୋଡ଼ଟା ଏଣ୍ଟର କରିବେ। ତାପରେ ଏଠି ସବମିଟର ନେମ୍ ଆପ୍ଲିକେଣ୍ଟ, ଏଇ ଜାଗାରେ ଯଦି ଆପଣ ନିଜେ ସବମିଟ୍ କରୁଛନ୍ତି ଫାଇଲଟାକୁ, ତାପରେ ୟେସ୍ କରିଦେବେ। ଯଦି ଅନ୍ୟ କାହାକୁ ପଠେଇଛନ୍ତି ଡକୁମେଣ୍ଟ, ସେଇଟା ନ କରିକି ଆପ୍ଲିକେଣ୍ଟ ନେମ୍ ଦେବେ, ରିଲେସନ୍ ଟାଇପ୍ କ'ଣ ଲାଗିବ ତାର ଦେଇଦେବେ। ତାପରେ ଏଠି ଆପଣମାନେ ୟେସ୍ କରିକି ନେବେ। ଆମେ ବର୍ତ୍ତମାନ ଏଠି ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ଫଟୋଟା ଅପଲୋଡ଼ କରିଦେଲେ। ତାପରେ ଏଠି କ'ଣ ପାଇଁ ଆପ୍ଲାଏ କରିଛନ୍ତି, ପର୍ପଜ ଜାଗାରେ ନିଜ ରିଜନଟା ଲେଖିବା ପାଇଁ ପଡ଼ିବ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ଆପଣମାନଙ୍କ ସେମ୍ ଅଛି ତ ୟେସ୍ କରିବେ, ଯଦି ନାହିଁ ତ ନ କରିକି ମାନୁଆଲି ଫିଲ୍ଅପ୍ କରିନେବାକୁ ପଡ଼ିବ। ୟେସ୍ କରିଦେବା। ତାପରେ ପହଞ୍ଚିଲା ଏଠି ROR details. ROR ଡିଟେଲ୍ସରେ କ'ଣ କରିବେ? ଏଠି ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିବେ, ROR details ଦେଇଦେବେ, ସବ୍ ଡିଭିଜନ, ତହସିଲ, ଭିଲେଜ, RI circle କେଉଁ ମୌଜାରେ ଅଛି, ଏଇଟା ମେନ୍ ଇମ୍ପୋର୍ଟାଣ୍ଟ। RI ସର୍କଲଟା କେଉଁ ମୌଜାରେ ଯାଉଛି, ସେଇ ମୌଜାଟା ଏଠି ଏଣ୍ଟର କରିବା ପାଇଁ ପଡ଼ିବ, ନହେଲେ ଶୋ କରିବ ନାହିଁ, ରିଜେକ୍ଟ ହେଇପାରେ ଆପ୍ଲିକେସନ୍। ତାପରେ ପୋଲିସ ଷ୍ଟେସନ, ଏଠି ଟେନାଣ୍ଟ ଓନର ନେମ୍ଟା ଦେବେ, RORରେ କାହା ନାଁଟା ଅଛି ତାର ନାଁଟା ଦେଇଦେବେ। ତାପରେ ଆପ୍ଲିକେଣ୍ଟର ରିଲେସନ୍ ଟାଇପ୍ କ'ଣ ହେବେ, ବାପା, ମଦର, ଗ୍ରାଣ୍ଡ ଫାଦର। ତାପରେ ଖାତା ନମ୍ବରଟା ଦେଇଦେବେ, ଯେଉଁ ROR ନମ୍ବରଟା ଦେଇଦେବେ। ତାପରେ ଏଠି ଦେଖନ୍ତୁ, ସିଡ୍ୟୁଲ୍ ଟ୍ରାଇବ୍ ଲେଖା ଅଛି। ଏଠି ଆପଣମାନଙ୍କର କ'ଣ ଜାତି କ'ଣ ସେଇଟା ଏଣ୍ଟର କରିବେ, RORରେ ଦେଖିକି ଏଣ୍ଟର କରିବେ ସେଇଟା। ତାପରେ ପ୍ଲେସ୍ଟା ଦେଇଦେବେ ଏଠି, ଆପଣଙ୍କର ପ୍ଲେସ୍ କ'ଣ। ତାପରେ ଆଇଗିରି ଚିହ୍ନ ଦେଇକି ଏଠି କ୍ୟାପଚା ଚିହ୍ନ ଦେଇଦେବେ। ତାପରେ ସବମିଟ୍ରେ କ୍ଲିକ୍ କରିବେ।
ଏଇଟା ନେକ୍ସଟ ପେଜକୁ ନେଇଯିବ। ନେକ୍ସଟ ପେଜରେ ଆପଣମାନଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଫଟୋ ଦେଖନ୍ତୁ, 20 କେବିରୁ 50 କେବି ଭିତରେ ଆପଣମାନେ ଅପଲୋଡ଼ କରିପାରିବେ। ଆଉ ଡକୁମେଣ୍ଟ ବି ଏମିତି ଅଛି, 1000 କେବିରୁ 500 କେବି ଭିତରେ ଅପଲୋଡ଼ କରିପାରିବେ।
ଏହାପରେ ଏଇ ପେଜ୍ଟି ଓପେନ୍ ହେବ। ଏଇ ପେଜ୍ରେ ଟିକେ ତଳକୁ ନେବେ। ତାପରେ ଦେଖିପାରୁଥିବେ ସେଭ୍ ଆଜ୍ ଆନେକ୍ସଚର୍, ତାରି ଉପରେ କରିପାରିବେ। ଯଦି ଭୁଲ ଭାଲ ଥାଏ, ଏଡ଼ିଟ୍ ଉପରେ କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ। ବର୍ତ୍ତମାନ ଆମେ ସେଭ୍ ଆଜ୍ ଆନେକ୍ସଚର୍ ଉପରେ କ୍ଲିକ୍ କରିଦେବା। ଏଇ ପେଜ୍ରେ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆଟାଚ୍ ଫାଇଲ୍। ଏଇଠି ଆପଣମାନଙ୍କୁ ଫାଇଲ୍ ଯାକ ଆଟାଚ୍ କରି ଗୋଟେ ସାଙ୍ଗରେ PDF କରିକି ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଆଧାର କାର୍ଡ଼, ପାନ୍ କାର୍ଡ଼ ସବୁ ମାଗିଛି, ସବୁ ଇଜିରେ ଦେଇପାରିବେ। ଏସବୁ ଅପଲୋଡ଼ କରିଦେବେ। ତାପରେ ସେଭ୍ ଆଜ୍ ଆନେକ୍ସଚର୍ ଉପରେ କ୍ଲିକ୍ କରିନେବେ। ଏଇ ପେଜ୍ଟି ଓପେନ୍ ହେବ। ଏଇ ପେଜ୍ରେ ସବମିଟ୍ କରିଦେବେ। ଏଇଟା ଫାଇଲ୍ଟା ସବମିଟ୍ ହେଇଯିବ। ଏଠି ଆପଣମାନଙ୍କୁ ରେଫରେନ୍ସ ନମ୍ବର ମିଳିଯିବ। ଯେଉଁ ବି ସାର୍ଟିଫିକେଟ୍ ଆପ୍ଲାଏ କରିଦେବେ, ତା'ର ରେଫରେନ୍ସ ନମ୍ବର ମିଳିଯିବ। ଏଠି ଏଇଟା ଡାଉନଲୋଡ଼୍ କରିନେବେ। PDFରେ ଆପଣମାନେ ଡାଉନଲୋଡ଼୍ କରିନେବେ। ତାପରେ ପ୍ରିଣ୍ଟ ଆଉଟ୍ ବି ବାହାର କରିପାରିବେ। ଦେଖନ୍ତୁ, ଏଇଭଳିଆ ବାହାର କରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you. Jay Jagannath.